ଈଶ୍ୱର ସତରେ ବଡ଼ ଲୋକ। ମାଡ଼ି ଯାଇଥିଲା ହାଇୱା, ହେଲେ ଅଳ୍ପକେ ବର୍ତ୍ତିଗଲେ ବ୍ୟାସଭୂମି ଆଶ୍ରମର 30 କୋମଳମତି ପିଲା। ଯାଜପୁର ରୋଡ ବ୍ୟାସ ସରୋବର ନିକଟସ୍ଥ 25 ନମ୍ବର ୱାର୍ଡ ବ୍ୟାସଭୂମି ଆଶ୍ରମରେ OD 04 H 1416 number ଏକ ହାଇୱା ସନ୍ଧ୍ୟା ସମୟରେ ଅତି ଦ୍ରୁତ ଗତିରେ ଆଶ୍ରମ ଆଡ଼କୁ ମାଡ଼ି ଯାଇଥିଲା। ଦୁର୍ଭାଗ୍ୟବଶତଃ ତିନୋଟି ବିଦ୍ୟୁତ୍ ଖୁଣ୍ଟରେ ବାଡ଼େଇ ହୋଇ ଅଟକି ଯାଇଥିଲା ଗାଡ଼ିଟି। ଆଉ ସବୁଠୁ ବଡ଼ କଥା, ଈଶ୍ୱରଙ୍କ ଆଶୀର୍ବାଦ, ମା ତାରିଣୀଙ୍କ ଭରସା, ବଞ୍ଚି ଯାଇଥିଲେ କୁନି କୁନି ଏଇ 30 ପିଲା। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ଫଳରେ ଚୁନଭାଟି ପ୍ଲଟ୍, ଆଦିବାସୀ ସାହି, ଗାନ୍ଧୀନଗର, ଲେପର୍ସି କଲୋନୀ ଆଉ ବ୍ୟାସଭୂମି ଆଶ୍ରମ ସମ୍ପୂର୍ଣ୍ଣ ଅନ୍ଧାର ରହିଛି।
ଆଜି ମୁଁ ଆସି ଆଗରୁ ବି ପୂର୍ବରୁ ଆମର 25 ନମ୍ବର ୱାର୍ଡ଼ରେ ଦୁଇଥର ଘଟଣା, ଇଲେକ୍ଟ୍ରିକ୍ ସମସ୍ୟା, ପୋଲ୍ ଧକ୍କାରେ ଏ ଯେଉଁ ହାଇୱା ଗାଡ଼ି ଯେଉଁ ଆସୁଥିଲା ସେଇଟା ବି ଧକ୍କା ହେଇଛି, ସେଟା ବି ସମସ୍ୟା ହେଇଛି। ଆଜି ଏଠି ମୁଁ ଯେତେବେଳେ ଆସୁଥିଲି, ମୁଁ ମୋ ନାନୀ ଘରକୁ ଆସିଥିଲି, ମୁଁ ଫେରିଥିଲା ବେଳେ ତିନିଟା ପୋଲ୍ ଖୁଣ୍ଟ ଆଉ ଗୋଟେ ହାଇୱା ସିଏ ତାର ଏଇ ଧକ୍କା ହେଇଛି। ଆପଣମାନେ ବି ଦେଖନ୍ତୁ, ଏଇଟା ଭିଡ଼ିଓ ଆକାରରେ ଟିକେ ଦେଖିଦିଅନ୍ତୁ ସବୁ। ଏଟା ମୁଁ ଆସିଲା ବେଳକୁ ଦେଖିଲି ଯେତେବେଳେ ଏଇସବୁ ହେଇଛି, ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କଲି, ରଥି ଭାଇ ବି ଫୋନ୍ କରିଥିଲା। ତାପରେ ମୁଁ କହିଲି କାଉନସିଲରକୁ ଆଗେ ଜଣାଅ, କାଉନସିଲର ବି ଆସିଥିଲା ଏଠି ଉପସ୍ଥିତ। ଚୁନଭାଟି ପ୍ରକଳ ଯେଉଁ ହେଇଛି ଆମର ସ୍କୁଲଟା, ସେଟା ଗୋଟେ ପୁଲଟା ଗୋଟେ ଛୋଟିଆ ନାକର ହେଇଛି। ସେଠି ଯେଉଁ 14 ଚକିଆ ତୁମେ ଚଢ଼ଉଛ, ଏଠି ଧୂଳି ଉଡ଼ୁଛି ଯେଉଁ ଭଳିଆ, ଏଠି ମଣିଷ ରହିବେ? ଗାଡ଼ି ଚଢ଼ି ଯାଇଥିଲେ ସିଏ। ତାପରେ କହିଛନ୍ତି ଆମେ ତ ପ୍ରଶାସନ ଆମର, ସବୁ ଆମର, ଆଉ ପ୍ରଶାସନ ଆମର, ସବୁ ଆମର। ସିଏ ତ କହୁଛନ୍ତି ମନେ ମନେ କଲେ ଆମେ ଯାହା କହିମୁ ସେଇଆ। କି ଯେଉଁ ପୋଲ୍ ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ତିନିଟା ପୋଲ୍ଟକୁ ଭାଙ୍ଗି ଦେଇଛି, ଇଲେକ୍ଟ୍ରିକ୍ ଖୁଣ୍ଟକୁ ପୁରା ଭାଙ୍ଗି ଦେଇକି ଏଇ ତା ତାର ଫାର ସବୁ ଛିଣ୍ଡି ଯାଇଛି ସବୁ। ସେଥିପାଇଁ ଆମେ ଅଟକେଇଛୁ ଯେ ଆମ ଘରେ ଆଜି ଲାଇନ୍ ନାହିଁ। ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ତାର ଯେମିତି ଥିଲା ସେମିତି କରିଦିଅନ୍ତୁ, ଏ ରାସ୍ତାଟାକୁ ବାଗେଇ ଦିଅନ୍ତୁ। ହବ ଏଇଟା ତିନିଥର ହେଲାନି, ଏଟା ମିଶି ତିନିଥର। ଆମ ଚୁନଭାଟି ପ୍ଲଟ୍ରେ ଛକରେ ଥରେ, ଏଠି ଦୁଇଥର, ଏଠି ଥରେ, ଆହୁରି ହବ ଏମିତି। ହାଇୱା 10 ଚକିଆ 16 ଚକିଆ ଆସୁଛି, ପୁଲଟା ଭାଙ୍ଗିଲେ ଆଉ ଏ ଫୁଲଟା ଯଦି ଭାଙ୍ଗିଯିବ, ଛୁଆ ବି ଆସିବେନି ପାଠ ପଢ଼ା, ତାଙ୍କ ଭବିଷ୍ୟତ ସେଠି ନଷ୍ଟ ହେଇଯିବ।
ବେପରୁଆ ଭାବେ ଡ୍ରାଇଭର ଗାଡ଼ି ଚଳାଇବା ଦ୍ୱାରା ଏଭଳି ଘଟଣା ଘଟିଛି ବୋଲି ପ୍ରତ୍ୟକ୍ଷଦର୍ଶୀ କହନ୍ତି। ହେଲେ ମା ବିରଜାଙ୍କ କୃପା, ସବୁକିଛି ଏଠି ଅଳ୍ପରେ ରହିଯାଇଛି, କାରଣ କୁନି କୁନି ଛୋଟ ପିଲାଙ୍କ ଜୀବନ ସବୁଠୁ ବେଶୀ ମୂଲ୍ୟବାନ। ଏଠି ସୂଚନା ଥାଉ କି ଦକ୍ଷିଣ ପୂର୍ବ ତଟ ରେଳ ଧାରଣା ସମ୍ପ୍ରସାରଣ ନିମନ୍ତେ ଅନେକ ହାଇୱା ଗାଡ଼ି ଏଠି ନିୟୋଜିତ ଅଛନ୍ତି, ଆଉ ଏହି ଗାଡ଼ିଗୁଡ଼ିକ ଆଦିବାସୀ ସାହି ଦେଇ ଯିବା ଆସିବା କରନ୍ତି। ତେଣୁ ଆସନ୍ନ ବିପଦର ଆଶଙ୍କା କରି ସାହି ବାସିନ୍ଦାମାନେ ପୂର୍ବରୁ ଭାରୀ ଯାନ ଚଳାଚଳକୁ ବିରୋଧ କରିଥିଲେ।
ଆଜି ସନ୍ଧ୍ୟାବେଳେ ଏଠି ଗୋଟେ 10 ଚକିଆ ଟ୍ରକ୍ଟେ ଆସିକି ହଠାତ୍ ଆସିକି ତାର ଖୁଣ୍ଟ ତାର ତିନିଟା ଖୁଣ୍ଟ ସେ ଭାଙ୍ଗି ଦେଇଛି। ଏଠି ବେପରୁଆ ଗାଡ଼ି ଚାଳନା ସେମାନେ କରୁଛନ୍ତି। ଏଇଟା ବୋଧେ ରେଲୱେର ସେମାନେ କାମ, ଯେଉଁ ଗାଡ଼ି ଗୁଡ଼ା ହେଭି ଗାଡ଼ି ଗୁଡ଼ା ଚଲାଉଛନ୍ତି, ଏ ରାସ୍ତା ମାନେ ତାଙ୍କ ପାଇଁ ନୁହଁ ଆକ୍ଚୁଆଲି, ଏଇଟା ଗୋଟେ ଲୋକାଲ୍ ରାସ୍ତାଟା। ଏଠି ଯେଉଁ ହିସାବରେ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ଏଠି ଲୋକମାନଙ୍କର ଯିବା ଆସିବା ସବୁଥିରେ ବି ଅସୁବିଧା ହେଉଛି। ଆଉ ଏଇ ଯେଉଁ ବସ୍ତି ଯେଉଁଟା ରହୁଛି, ଏଠି ଯେତିକି ଲୋକ ଅଛନ୍ତି ସେଠି ସମସ୍ତେ ପ୍ରାୟ କନଜ୍ୟୁମର। କିନ୍ତୁ ଦେଖିଲା ବେଳକୁ ଆଜି କରେଣ୍ଟ ତାଙ୍କର ତିନିଟା ଖୁଣ୍ଟ ଭାଙ୍ଗି ଯାଇଛି, ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିକି ବି ତାଙ୍କର କିଛି ବ୍ୟବସ୍ଥା ବର୍ତ୍ତମାନ ଯାଏଁ କିଛି ବୁଝିଲେ ନାହିଁ। ଆଉ କାଉନସିଲରକୁ ମଧ୍ୟ ଆମେ ଡାକିଥିଲୁ, କାଉନସିଲର ଆସିକି ସିଏ ମଧ୍ୟ କିଛି ସେ ବ୍ୟବସ୍ଥାରେ କିଛି ଫାଇନାଲ୍ କିଛି ଆମକୁ ଜଣେଇଲେ ନାହିଁ। ତାଛଡ଼ା ଛୋଟ ଛୋଟ ପିଲା ବି ରହୁଛନ୍ତି ଏଠି, ତେଣୁ କେଉଁ ଛୁଆମାନଙ୍କର କ'ଣ ଘଟଣା ଘଟିବ, କ'ଣ ହେବ, ସେଥିପାଇଁ ଦାୟୀ କିଏ ରହିବ? ଇଲେକ୍ଟ୍ରିକ୍ ବାଲା ଦାୟୀ ରହିବେ ନା ଗାଡ଼ି ବାଲା ଦାୟୀ ରହିବେ ନା ଶାସନ ଦାୟୀ ରହିବ?
କିନ୍ତୁ ଏହାପରେ କୌଣସି ଗୁରୁତ୍ୱ ନ ଦିଆଯିବାରୁ ଏହି ଦୁର୍ଘଟଣା ଘଟିଛି ବୋଲି ଅଞ୍ଚଳବାସୀ ଦୃଢ଼ତାର ସହିତ କହିଛନ୍ତି। ଯଦି ଆଗାମୀ ଦିନରେ ଗାଡ଼ିଗୁଡ଼ିକ ଦୁର୍ଘଟଣାରେ କୌଣସି ଜୀବନ ଯାଏ, ତେବେ ଏଥିପ୍ରତି କିଏ ଦାୟୀ ରହିବ ବୋଲି ବସ୍ତି ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ରଖିଛନ୍ତି। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।